ରାଜଧାନୀରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ୟୁନିଟ୍ 9 ଅଞ୍ଚଳର ଗ୍ରିଡକୋ ପଡ଼ିଆରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ପ୍ରାୟ 5ରୁ 6 ଜଣ ଯୁବକ ଖଣ୍ଡା ଏବଂ ଭୁଜାଲିରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଯୁବକଙ୍କ ନାଁ ପି ଆକାଶ ଦୋରା। ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କ ଶରୀରରେ ଏକାଧିକ କ୍ଷତ ସୃଷ୍ଟି ହୋଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ଆକ୍ରମଣ ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି କମିଶନରେଟ୍ ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ରାଜରାସ୍ତାରେ ଦୁର୍ବୃତ୍ତଙ୍କ ଆକ୍ରମଣ, ୟୁନିଟ୍ 9 ଗ୍ରିଡକୋ ପଡ଼ିଆରେ ସଂଘବଦ୍ଧ ଆକ୍ରମଣ। ଏ ଆକ୍ରମଣ ପଛର କାରଣ କ'ଣ, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ସୂଚନା ଆସୁଛି? ପ୍ରକୃତ କ୍ଷମା କରିବେ, ଆମ ସହିତ ଦୁଷ୍ମନ୍ତ ଯୋଡ଼ି ହୋଇଛନ୍ତି, ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଜାଣିବା ପାଇଁ ଚାହିଁବୁ, ରାଜଧାନୀରେ ଯୁବକଙ୍କୁ ପୁଣି ଗୋଡ଼େଇ ଗୋଡ଼େଇ ହାଣିବା, ଏ ପ୍ରକୃତରେ ଏହା ପଛର କାରଣ କ'ଣ? କେଉଁମାନେ ଏ ଘଟଣାରେ ସେମାନଙ୍କର ସମ୍ପୃକ୍ତି ରହିଛି? ପୋଲିସ କ'ଣ ସୂଚନା ରଖୁଛି?
ଦେଖନ୍ତୁ ନଳିନୀ, ଯେଭଳି ଭାବରେ କାଲି ରାତି ଏକ ଯୁବକକୁ, ଯିଏ ଆକାଶ ଦଳା ନାମକ ଏକ ଯୁବକକୁ ଯେଭଳି ଭାବରେ ସଂଘବଦ୍ଧ ଆକ୍ରମଣ କରାଯାଇଛି, ୟୁନିଟ୍ 9 ଗ୍ରିଡକୋ ଯୋଉ ରହିଛି, ୟୁନିଟ୍ 9 ଗ୍ରିଡକୋ କଲୋନୀର ଯୁବକଙ୍କୁ ଆକ୍ରମଣ କରାଯାଇଛି। ଇଏ ହେଉଛି ଗୋଷ୍ଠୀ କନ୍ଦଳ, କାରଣ କାଲିର ଆକ୍ରମଣର ପୂର୍ବ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା। ଯୋଉ ପୂର୍ବ ଘଟଣାକ୍ରମ ଯଦି କହିବା, ଗୁରୁବାର ରାତି ଶହୀଦନଗର ଦୁର୍ଗା ମଣ୍ଡପ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଆମର ବଚସା ହେଇଥିଲା ପ୍ରଥମେ, ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ଗଣ୍ଡଗୋଳର ରୂପ ନେଇଥିଲା। ତେବେ ସେଦିନ ସେ ଘଟଣା ଘଟି ନଥିଲା ଏବଂ କାଲି ଯେତେବେଳେ ରାତି ସେଠାରେ ସେ ଦୁର୍ଗା ମଣ୍ଡପ ନିକଟରେ ଜଣେ ଯୁବକ, ସେ ଆକାଶ ଦରା ନାମକ ଯୁବକ, ଗୋଟିଏ ଗୋଷ୍ଠୀର ଯୁବକ ସେଠାରେ ଥିବାବେଳେ ଆଉ ଅନ୍ୟ ଏକ ଗୋଷ୍ଠୀର ଆସି ସଂଘବଦ୍ଧ ଭାବରେ, ଯାହା ଆମ ପାଖରେ ସୂଚନା ରହିଛି ଯେ 20ରୁ ଉର୍ଦ୍ଧ୍ୱ ଯୁବକ ଆସି ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏବଂ ସବୁଠାରୁ ବଡ କଥା, ମାରଣା ସ୍ଥାନରେ ଆକାଶ ଦରାଙ୍କୁ ଯେଭଳି ଭାବରେ ଆକ୍ରମଣ କରିଛନ୍ତି, ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହେଇଛି, ମାନେ କ୍ଷତ ଚିହ୍ନ ସୃଷ୍ଟି ହେଇଛି, ଆଉ ତାଙ୍କୁ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି। ଯାହା ପ୍ରାଥମିକ ସୂଚନା ମୁତାବକ ଏ ହେଉଛି ଏକ ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଆକ୍ରମଣ ହୋଇଛି।
ନିହାତି ଭାବରେ ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଇଏ ପୂର୍ବ ଶତ୍ରୁତା କାରଣରୁ ହିଁ ଏଭଳି ଏକ ଆକ୍ରମଣ କରାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱରର ରାଜରାସ୍ତାରେ ଯଦି ଦୁର୍ବୃତ୍ତଙ୍କୁ ଗୋଡ଼େଇ ଗୋଡ଼େଇ ହଣାଯାଉଛି, କୁହାଯାଇପାରିବ ଯେ ଖୋଲାଖୋଲି କମିଶନରେଟ୍ ପୋଲିସ ପାଇଁ ଇଏ ଚ୍ୟାଲେଞ୍ଜ।
ନିହାତି ଭାବରେ ଆମେ କହିପାରିବା, ବର୍ତ୍ତମାନ ସୁଦ୍ଧା କହିପାରିବେ ଯେ ଗତ ରାତିଠୁ ବର୍ତ୍ତମାନ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ମାତ୍ର ଜଣକୁ ମାତ୍ର ଅଟକ ରଖିଛନ୍ତି। ଆମେ ଶହୀଦନଗର ଥାନା ଯାଇ ସେଠି ମଧ୍ୟ ବୁଝାବୁଝି କରୁଥିଲୁ। ପୋଲିସ କହୁଛନ୍ତି ଯେ ତଦନ୍ତ କରିଛନ୍ତି, କାରଣ ବାଇକରେ ଯୋଉ ଯୁବକମାନେ 20ରୁ ଉର୍ଦ୍ଧ୍ୱ ଯୁବକ ଆସିଥିଲେ, ବାଇକରେ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରି ସେଠାରୁ ଫେରାର ହେଇଥିଲେ। ସେଇ ଫେରାର ହଉଥିବା ଅବସ୍ଥାରେ ଜଣେ ଯୁବକ ଗାଡିରୁ ଖସି ପଡିବାରୁ ତାଙ୍କୁ ସ୍ଥାନୀୟ ଲୋକ ଅଟକ ରଖି ପୋଲିସର ଜିମା ଦେଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପୋଲିସ ପାଖରେ ସୁରାଗ ପାଇନି ଏମାନେ କିଏ, କୋଉଠୁ ଆକ୍ରମଣ କରିଥିଲେ। ତେବେ ତଦନ୍ତ ଜାରି ରହିଛି। ଏବଂ ସବୁଠାରୁ ବଡ କଥା, ଶହୀଦନଗର ହାର୍ଟ ଅଫ the city ଭୁବନେଶ୍ୱରର ଏଭଳି ଘଟଣା ଘଟୁଛି ଯେତେବେଳେ, ପୋଲିସ ପାଇଁ ଏହା ଏକ ଖୋଲାଖୋଲି ଚ୍ୟାଲେଞ୍ଜ। କାରଣ ପୂର୍ବ ଘଟଣାକ୍ରମକୁ ଯଦି ଦେଖିବା, ବିଭିନ୍ନ ସମୟରେ ସେ ମାର୍କେଟ ବିଲ୍ଡିଂ ଘଟଣା ହଉ କିମ୍ବା ଅନେକ ଘଟଣା ଘଟିଛି, ଯେଭଳି କି ଖୋଲାଖୋଲି ଭାବରେ ଆସି ସଂଘବଦ୍ଧ ଭାବରେ ଗୋଷ୍ଠୀ ସଂଘର୍ଷ ବାରମ୍ବାର ହଉଛି, କିନ୍ତୁ ପୋଲିସକୁ କୋଉଠି ନା କୋଉଠି ଭୟ କରୁନାହାନ୍ତି। କମିଶନ ପୋଲିସ ପାଇଁ ଏହା ଏକ ଖୋଲାଖୋଲି ଚ୍ୟାଲେଞ୍ଜ। ତେବେ ଏଇ ଘଟଣାର ଧୀରେ ଧୀରେ ଗୁମର ଖୋଲିବ, ଆଉ କୋଉମାନେ ଏ ଘଟଣା ସହିତ ସମ୍ପୃକ୍ତ, କଣ ରହିଥିଲା ପୁରା କାରଣ। କମିଶନ ପୋଲିସ ଧୀରେ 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 ଆଗକୁ ଯେତେ ସମୟ ଗଡୁଥିବ, କମିଶନ ପୋଲିସ ହାତକୁ ଯେତେବେଳେ ଅନ୍ୟମାନେ ଗିରଫ ହେବେ,
ନିହାତି ଭାବରେ କମ ସେ କମ ଆମେ ତ ଆଶା କରିବୁ ଏ ଦିଗରେ କମିଶନରେଟ୍ ପୋଲିସ ଜଲ୍ଦି ତଥ୍ୟ ସାମ୍ନାକୁ ଆଣୁ ଯେ ଏହା ପଛର କାରଣ କ'ଣ। କିନ୍ତୁ ଏସବୁ ଭିତରେ ଇଏ ଗୋଟେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ନିହାତି ଭାବରେ, କାରଣ ଯେଭଳି ଭାବରେ ରାଜଧାନୀରେ ଦିନକୁ ଦିନ ଅପରାଧୀ ଏବଂ ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା ବଢୁଛି, ସେମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ କାବୁ କରିବା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।